ଦିନ ଠିକ୍ କଲା ଯେ 10 ଦିନରେ ସବୁ ଜାଗା ଜିନିଷ ବାହାରିଯିବ, ହେଲା। ତା ଦେହରେ 280 ଜଣ ଲାଗିଲେ। କେତେ ଜଣ ଲାଗିଲେ? 280 ଜଣ। ମାତ୍ର 3 ଦିନ ପରେ ମାତ୍ର 1 ତ 4 ଅଂଶ ଖୋଲା ହେଇଛି। ତେଣୁ ମାଲିକ ଦେଖିଲା ଯେ ନାଇଁ, 10 ଦିନରେ ହେବନି, 10 ଦିନରେ ଏ କାମ ହେଇବନି, ତେଣୁ ଅଧିକା ଶ୍ରମିକ ଲାଗିବ। କେତେ ଅଧିକା ଶ୍ରମିକ ଲାଗିବ? ଲାଗିଲେ କାମଟା 10 ଦିନ ସରିବ। 3 ଦିନ କାମ ସରିଯିବ, ଆଉ ବାକି କାମ 7 ଦିନ ଭିତରେ ସରିଯିବା ଦରକାର। ଏଇଟା ହେଲା କଥା। ତାହେଲେ ପ୍ରଥମ କଥା, ଯାହା ସମଗ୍ର 10 ଦିନରେ ଓହ୍ଲାନ୍ତି କେତେ? 8 ନମ୍ବର। 10 ଦିନରେ କରନ୍ତି ସେମାନେ କେତେ? ସମାନ 280 ଜଣ। 280 ଜଣ ସେ କାର୍ଯ୍ୟଟା କରନ୍ତି, ହେଲା। 280 ଜଣ ମାତ୍ର ତିନି। ତାହେଲେ ଦିନକୁ କେତେ କରିବେ? ଦିନକୁ କେତେ କାମ କରନ୍ତି? 10 ଦିନରେ 280 ଜଣ କାମ କରିବେ, ତାହେଲେ ଏକ ଦିନରେ କେତେ କାମ ହେବ? ଏକ ଦିନ କରିବାକୁ ଗଲେ କ'ଣ ହେବ? କ'ଣ ହେବ ଏକ ଦିନ କରିବାକୁ ଗଲେ? ହଁ, ଅଧିକ ଲାଗିବ ନା କମ୍ ଲାଗିବ? ଆରେ ଯଦି ଜଣେ କରିବ କେତେ ଦିନ ଲାଗିବ କହିଲ? ଜଣେ କରିବାକୁ ଗଲେ ଅଧିକ ଦିନ ଲାଗିବ। ତାହେଲେ ଏକ ଦିନରେ କେତେ, ଏକ ଦିନରେ କେତେ କରିବ? କେତେ ମାନେ 280 ଗୁଣନ 10, ସେତିକି ଜଣ ଦରକାର ଏକ ଦିନ ପାଇଁ। ଯେତେ କମ୍ ଦିନ ଲାଗିବ କରିବାକୁ, ଅଧିକା କାମ, ଅଧିକା ଲୋକ ଦରକାର। ମୁଁ କହିଲି ଗୋଟେ କାମ ତ 5 ଦିନ କରୁଛ, ମୁଁ କହିବି ନା ଜଣେ ଗୋଟେ ଦିନ କର, ତାହେଲେ ଅଧିକା ଲୋକ ଲଗେଇବ, ଅଧିକା ଲୋକ ଲଗେଇବ, ହେଲା। ତାପରେ 3 ଦିନରେ ମାତ୍ର 104 ଅଂଶ ଓହ୍ଲା ହେଲା। ତାହେଲେ 3 ଦିନରେ ଓହ୍ଲା ହେଲା କେତେ? ସେ କହୁଛି 3 ଦିନରେ ସେ ଓହ୍ଲେଇଲେ କଲେ ମାତ୍ର ଏକ ତ ସରି 1 ତ 4 ଅଂଶ, 1 ତ 4 ଅଂଶ ସେ ଓହ୍ଲେଇଲେ। କେତେ? 1 ତ 4 ଅଂଶକୁ ଓହ୍ଲେଇଲେ, ହେଲା। ତାହେଲେ ଅଧିକା କେତେ ଦରକାର? ଅଧିକା କେତେ ଦରକାର? ତାହେଲେ ଆସ, ଏକ 10 ଦିନରେ କରନ୍ତି 280, 280 ଜଣ, ଏକ ଦିନରେ କରିବେ 280 ଜଣ, 3 ଦିନରେ। ତାହେଲେ 3 ଦିନରେ କେତେ ହେବ? କେତେ ଅଂଶ କଲେ? 1 ତ 4। ତାହେଲେ 3 ଦିନରେ କରିବେ, ତାହେଲେ 3 ଦିନରେ ସେମାନେ କରିବେ କେତେ? 2000 ଗୁଣନ 10 ବିଭକ୍ତ 3, ବିଭକ୍ତ 3 ହେଲା, ବିଭକ୍ତ 3, ଏତିକି ହେଲା, ଏତିକି ହେଲା। ଏତିକି ଅଂଶକୁ ଏତିକି ଜଣ କରିବେ, ଏତିକି ଜଣ କରିବେ, ଏତିକି ଜଣ କରନ୍ତି କେତେ ନା 1 ତ 4 ଅଂଶ। କେତେ? 1 ତ 4 ଅଂଶ। ବୁଝିପାରୁଛ ନା ବୁଝିପାରୁନ? 1 ତ 4 ଅଂଶ ହେଲା। ତାହେଲେ କେତେ ଜଣ ନିଯୁକ୍ତ ଯଥା ସମୟ କାମଟା ସରିବ, ହେଲା। 1 ତ 4 ଅଂଶ ଓହ୍ଲା ପାରିଲା, ଠିକ୍ ଅଛି, ହେଲା। ଟିକେ ଷ୍ଟପ୍ କରିଥା, ଟିକେ।